ଶନିବାର ଦିନ 11 ଘଣ୍ଟା ସମୟରେ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବୌଦ୍ଧ ଜିଲ୍ଲା କୁଶଙ୍ଗ ରେଞ୍ଜ ପକ୍ଷରୁ ସାତକୋଶିଆ ଗଣ୍ଡରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି। ସାତକୋଶିଆ ଗଣ୍ଡର ମାରଡ଼ାଠାରୁ ହରଭଙ୍ଗା ପର୍ଯ୍ୟନ୍ତ ମାଛମରା ଡଙ୍ଗା ସାହାଯ୍ୟରେ କ୍ୟାମେରା ବାଇନାକୁଲାର ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବିଦେଶରେ ଅତ୍ୟଧିକ ଥଣ୍ଡା ହେଉଥିବାରୁ ଡିସେମ୍ବର ମାସଠାରୁ ଏହି ଗଣ୍ଡକୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ ଓ ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ପୁଣି ସ୍ଥାନ ଛାଡ଼ି ଚାଲିଯାଇଥାନ୍ତି। ଏହି ପକ୍ଷୀ ଗଣନାରେ କୁଶଙ୍ଗ ରେଞ୍ଜ ଅଧିକାରୀଙ୍କ ସମେତ ବନପାଳ, ଘଡ଼ିଆଳ ଓ ପକ୍ଷୀ ରିସର୍ଚ୍ଚ ପର୍ସନ କର୍ମଚାରୀ, ବନରକ୍ଷୀଙ୍କ ସମେତ 6 ଜଣ ସ୍କ୍ୱାଡ୍ କର୍ମଚାରୀ ନିୟୋଜିତ ଥିବା ଜଣାପଡ଼ିଛି। ଚଳିତ ବର୍ଷ ଗଣ୍ଡରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ଅନ୍ୟ ବର୍ଷ ତୁଳନାରେ ଅଧିକ ଆଗମନ ଥିବା ପ୍ରାଥମିକ ଗଣନାରୁ ସୂଚନା ମିଳିଛି।
ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆମର ମହାନଦୀରେ ପକ୍ଷୀ ଗଣନା କାର୍ଯ୍ୟ ଆମର ଆଜିଠୁ ଆରମ୍ଭ ହେଉଛି, ଆଜି 18 ତାରିଖଠୁ। ଏଇ ଦିନ ଆମର ତିନିଟା ଟିମ୍ କରାଯାଇଛି। ତିନିଟା ଟିମ୍ରେ ଆମର 11 ଜଣ ସଦସ୍ୟ ଆମେ ନିୟୋଜିତ ଅଛୁ। ତେଣୁ ବିଦେଶୀଗତ ପକ୍ଷୀ ପ୍ରାୟତଃ ଶୀତଦିନ ଆସିଥାନ୍ତି। ତେଣୁ ଏଇ ମାର୍ଚ୍ଚ, ଏଇ ଜାନୁଆରୀ 18 ତାରିଖ ଦିନ ଆମର ଏଇ ପକ୍ଷୀ ଗଣନାଟା କରାଯାଇଥାଏ। ତେଣୁ ଆମେ ପ୍ରତ୍ୟେକ 18 ତାରିଖ ଦିନ ସକାଳୁ ଆମେ 9ଟା ସମୟରେ ବାଇନାକୁଲାର ସାହାଯ୍ୟରେ ଏବଂ କ୍ୟାମେରା ସାହାଯ୍ୟରେ ପକ୍ଷୀମାନଙ୍କର ଗଣନା କରିଥାଉ। ଆଉ ବିଦେଶରୁ ତ ଆମର ଅଛନ୍ତି କିଙ୍ଗଫିସର, ସ୍କିମର, ସ୍ୟାଣ୍ଡ ପେପର, ଚକୁଆ ଚକୁଆଣି, ଏମିତି ବିଭିନ୍ନ ଭେରାଇଟିର ପକ୍ଷୀ ଆସିଥାନ୍ତି। ଆମେ ତାକୁ ଗଣନା କରିଥାଉ।